ଶହୀଦ ବାବା ତିଲକା ମାଝୀଙ୍କ 273ତମ ବାର୍ଷିକ ଜୟନ୍ତୀ ଅବସରରେ ସୁଲେଇପାଟ ଟାଟା ଟେକ୍ସ ମିନି ଷ୍ଟାଡିୟମଠାରେ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ସୁଲେଇପାଟ ବାବା ଜନକଲ୍ୟାଣ କ୍ଲବର ସଭାପତି ଦିଲ୍ଲୀପ ପୂର୍ତ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କମିଟି ସମ୍ପାଦକ ଚୈତନ୍ୟ ପ୍ରସାଦ ମୁର୍ମୁ, କୋଷାଧ୍ୟକ୍ଷ ସୁରେନ୍ଦ୍ରନାଥ ହାଁସଦା, ଭାଗବତ ଟୁଡୁ, ନୀଳାରାମ ହେମ୍ବ୍ରମ ଓ ରାମଚନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ହାଁସଦା, ମୁଖ୍ୟ ବକ୍ତା ମୟୂରଭଞ୍ଜ ଏସ୍ଡିସି ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାଣ୍ଡି, ସମ୍ମାନିତ ଅତିଥି ପୂର୍ବତନ ସାରସକଣା ବିଧାୟକ ଭାଦବ ହାଁସଦା, ଡକ୍ଟର ବିଶ୍ୱରଞ୍ଜନ କିସ୍କୁ, ବାଙ୍ଗିରିପୋଷି ବ୍ଲକ ପୂର୍ବତନ ଅଧ୍ୟକ୍ଷ ସୁବୋଧ ମାଣ୍ଡି, ବିଜାତଳା ବ୍ଲକ ଅଧ୍ୟକ୍ଷ ରାଣୀ ମୁର୍ମୁ, କୁସୁମୀ ବ୍ଲକ ଅଧ୍ୟକ୍ଷ ମଣ୍ଡେ ପୂର୍ତ୍ତି, ପୂର୍ଣ୍ଣଚନ୍ଦ୍ର ମାଣ୍ଡି, ସୁନ୍ଦରମୋହନ ହେମ୍ବ୍ରମ, ସହଦେବ ଟୁଡୁ, ସୁକୁଲ ଟୁଡୁ, ଫୁମଲ ଟୁଡୁ, ଦୁଃଖୀସା ମଣ୍ଡଳ, ଉପେନ୍ଦ୍ରନାଥ ଟୁଡୁ, ଗୋବିନ୍ଦ ମୁର୍ମୁ, ଯୋଗେଶ୍ୱର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କ୍ରୀଡ଼ା ମଧ୍ୟରେ ବୟସ୍କ, ଶିଶୁ, ବାଳକ ଓ ବାଳିକା ଦୌଡ଼, ସାଧାରଣ ଜ୍ଞାନ ପରୀକ୍ଷା, ମହିଳାମାନଙ୍କର ଛିଲାପିଖିଆ, ପାରମ୍ପରିକ ରେକର୍ଡ ଡ୍ୟାନ୍ସ, ଶିଶୁ ବାଳକ ଓ ବାଳିକାମାନଙ୍କର ରେକର୍ଡ ଡ୍ୟାନ୍ସ ତଥା ଲୋକନୃତ୍ୟ, ଧାନ୍ଦା ନାଚ ଓ ଡ୍ରାମା ନାଚ ପ୍ରତିଯୋଗିତା ହୋଇଥିଲା। ମଞ୍ଚାସୀନ ଅତିଥିବୃନ୍ଦ କ୍ରୀଡ଼ା ଓ ନୃତ୍ୟକୁ ପ୍ରଶଂସା କରିବା ସହିତ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାରରେ ଅତିଥିଗଣ ପୁରସ୍କୃତ କରିଥିଲେ। ଏହି ସାଂସ୍କୃତିକ କ୍ରୀଡ଼ା ପ୍ରତିଯୋଗିତାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତର ଓ ସ୍ଥାନୀୟ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ତୁଳସୀ ଶିଖାରୀ ହାଁସଦା 4 ବର୍ଷ ସ୍ୱାଧୀନତା ଆଜି ଆମର ସୁଲେଇପାଟ ବାବା ତିଲକା ମାଝୀଙ୍କ କ୍ରୀଡ଼ା ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଥିରେ ଆମର ବିଭିନ୍ନ ପ୍ରକାର ସ୍ପୋର୍ଟ ଏବଂ ବିଭିନ୍ନ ପ୍ରକାର ଖେଳ ରଖାଯାଇଥିଲା, ଯାହାକି 173 ବର୍ଷ ବିତି ଯାଇଛି। ତ ଏଥିମଧ୍ୟରେ ଆପଣମାନେ ଦେଖିବେ ବହୁ ସଂଖ୍ୟାରେ ଜନସାଧାରଣ ଏବଂ ଦର୍ଶକ ଦର୍ଶିକାମାନେ ଉପସ୍ଥିତ ହେଇଛନ୍ତି, ଯାହାକି ଆମେମାନେ ମଧ୍ୟ ଏଥିରେ ବହୁତ ସୁନ୍ଦର ଭାବରେ ଉପଭୋଗ କରିପାରିଛୁ। ତେଣୁ ଆମେମାନେ ମଧ୍ୟ ବହୁତ ଖୁସି, ଯାହାକି ଆପଣମାନେ ଦେଖନ୍ତୁ, ଆମର ଆଦିବାସୀ ନାଚ ସହିତ ଡାଣ୍ଠା ନାଚ ସମସ୍ତେ ଏଠାରେ ଉପସ୍ଥିତ ହେଇଛନ୍ତି। ତେଣୁ ଅତି ଖୁସି ଏବଂ ଖୁବ୍ ଭଲ ଲାଗୁଛି। ତେଣୁ ଆମେ ଏହି କ୍ଲବକୁ ଆମେ ଧନ୍ୟବାଦ ଦେଉଛୁ ଯେ ଆଗାମୀ ଦିନରେ ସମସ୍ତେ କେମିତି ସୁରୁଖୁରୁରେ ଏହାକୁ ଆଗେଇ ନେବେ, ଏତିକି ହିଁ କହିବି।
ତାଙ୍କ ଜନ୍ମବାର୍ଷିକୀ ଅବସରରେ ସୁଲେଇପାଟଠାରେ କ୍ରୀଡ଼ା, ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଏଥିରେ ଆମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀ ମ୍ୟାଡ଼ାମ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବାଶିଷ ମାଝୀ, SDC chairman. ଏଇଭଳି ଭାବରେ ବହୁତ ଗୁଡ଼ିଏ ଏତେ ଆମ ଆଦିବାସୀ କଲଚରର ବିଭିନ୍ନ ପ୍ରକାର ନାଚ ଗୀତ, ଖେଳକୁଦ, ଏଇଭଳି ଆଜି ସୁଲେଇପାଟ ଠାରେ ଦୀର୍ଘ ଦିନ ହେଲା କାର୍ଯ୍ୟକ୍ରମ ରହିଆସିଛି। ମୁଁ ମଧ୍ୟ ପ୍ରତ୍ୟେକ ବର୍ଷ ଆସୁଛି ଏବଂ ବହୁତ ଆନନ୍ଦ, ଭଲ ଖୁସି ଲାଗୁଛି। ଏଇ ସୁଲେଇପାଟ ଅଞ୍ଚଳବାସୀ, ଏଇଟା ହେଲା ସୁଲେଇପାଟବାସୀ, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ପର୍ବ ଭଳିଆ ସବୁ ଗାଁର ଲୋକମାନେ ଦେଖିବା ପାଇଁ, ମନୋରଞ୍ଜନ କରିବା ପାଇଁ ଆସିଥାନ୍ତି। ତ ତେଣୁକରି ଆଜି ମୋତେ ଖୁବ ଖୁସି ଲାଗୁଛି ଏବଂ ଆଗାମୀ ଦିନରେ ବି ମଧ୍ୟ ଏଇଟା କାର୍ଯ୍ୟକ୍ରମ ଲାଗି ରହିଛି ଆଉ ଲାଗି ରହିବ ମଧ୍ୟ। ଧନ୍ୟବାଦ।
ରାଇରଙ୍ଗପୁରରୁ ସମରେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉଦନ୍ତୀ ନ୍ୟୁଜ୍।